Welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡ୍ରାଏ ସ୍କିନ୍ ରୁଟିନ୍। ମାନେ ଆମେ ସମସ୍ତେ ଗୋଟେ ସ୍କିନ୍, ମାନେ ନିଜ ସ୍କିନ୍ ଟୋନ୍ କିପରି ଭାବରେ ଜାଣିବା, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବା କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ ନିଜ ସ୍କିନ୍ ଟୋନ୍ କ'ଣ। ଫାର୍ଷ୍ଟ ଆମକୁ ନିଜ ସ୍କିନ୍ ଟୋନ୍ କ'ଣ ଜାଣିବା ବହୁତ ହି ଇମ୍ପର୍ଟାଣ୍ଟ। ନର୍ମାଲ୍ ନା ଡ୍ରାଏ ନା କମ୍ବିନେସନ୍ ନା ଅଏଲି, କ'ଣ ଆମ ସ୍କିନ୍ ଟାଇପ୍, ତାପରେ ହିଁ ଆମେ କୌଣସି ପ୍ରଡ଼କ୍ଟ ନିଜ ଉପରେ ୟୁଜ୍ କରିପାରିବା, କୌଣସି DIY ଆମେ ଟ୍ରାଏ କରିପାରିବା ବା କୌଣସି ଫେସ୍ ପ୍ୟାକ୍ ଆମେ ଟ୍ରାଏ କରିପାରିବା ଯେଉଁଟା ଆମ ସ୍କିନ୍କୁ ସୁଟ୍ କରିବ। ତାପରେ ଆମେ ଜାଣିବା ଆଜି। ତ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି oily, combination, dry skin type। ତ ସେ ଭିତରୁ ଅନୁପମା ସାହୁ ବୋଲି ଗୋଟେ ସବସ୍କ୍ରାଇବର ଅଛନ୍ତି, ସେ ମୋତେ ବହୁତ ଦିନରୁ ମାନେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି କି ମ୍ୟାମ୍, ମୋର ଡ୍ରାଏ ସ୍କିନ୍ ଆଉ ଡ୍ରାଏ ସ୍କିନ୍ ପାଇଁ କ'ଣ କ'ଣ ଜିନିଷ ୟୁଜ୍ କଲେ ଭଲ ହେବ। ତ ମୁଁ ସରି, ବହୁତ ଲେଟ୍ ହେଇଯାଇଛି ଏହି ଭିଡ଼ିଓ ଆଣିବା ପାଇଁ। ତ ଆଜି ଆମେ ଡ୍ରାଏ ସ୍କିନ୍ ଉପରେ ଜାଣିବା କି ଡ୍ରାଏ ସ୍କିନ୍ କ'ଣ ପାଇଁ ହୁଏ। ଫାର୍ଷ୍ଟ ଜାଣିବା। ଫାର୍ଷ୍ଟ ତ ଆମେ ପାଣି ଯଦି କମ୍ ପିଉ, ଆମ ହାଇଡ୍ରେସନ୍, ଆମ ସ୍କିନ୍ ଯଦି ହାଇଡ୍ରେଟ୍ ନ ରୁହେ, ତ ଆମ ସ୍କିନ୍ ଡ୍ରାଏ ହୁଏ। ସେକେଣ୍ଡ, ଯଦି ଆମର ଏଜ୍ ହୁଏ, ଲାଇକ୍ 40, 30 ପରେ ଆମ ସ୍କିନ୍ର ଯେଉଁ ମଏଶ୍ଚର ଅଛି, ମାନେ ଯେଉଁ ସିବମ୍ ଆମ ସ୍କିନ୍ରେ ଯେଉଁ ଥାଏ, ସେଇଟା କମ୍ ହେବାକୁ ଲାଗେ, ସେଥିପାଇଁ ଆମ ସ୍କିନ୍ ଡ୍ରାଏ ହେବାକୁ ମଧ୍ୟ ଲାଗେ। ଥର୍ଡ଼ ଜିନିଷ ହେଲା ହର୍ମୋନାଲ୍, ମାନେ ଯଦି ଆପଣଙ୍କ ଫ୍ୟାମିଲିରେ କାହାର ବି ଜଣଙ୍କ ଡ୍ରାଏ ସ୍କିନ୍ ଥିବ, ତ ଆପଣଙ୍କ ଡ୍ରାଏ ସ୍କିନ୍ ହେଇପାରେ। ଏ ତିନିଟା ହେଲା ଅପସନ୍ ଡ୍ରାଏ ସ୍କିନ୍ ହେବାର। ଏବେ ଆମେ ଜାଣିବା ଡ୍ରାଏ ସ୍କିନ୍ ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ତ ଆପଣମାନେ କେଉଁ ଜିନିଷ ୟୁଜ୍ କରିବେ। ତ ଆଜି ମୁଁ ଆପଣମାନଙ୍କୁ DIY morning routine share କରିବି, ମାନେ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ କ'ଣ କ'ଣ DIY ଜିନିଷ ୟୁଜ୍ କରିପାରିବେ, ନିଜ ସ୍କିନ୍କୁ ଡ୍ରାଇନେସ୍ରୁ ଦୂର କରିପାରିବେ। ଫର୍ଷ୍ଟ ଏଇଟା ଜାଣିବା। ସେକେଣ୍ଡ, ମୁଁ ଆପଣମାନଙ୍କୁ କହିବି ଡ୍ରାଏ ସ୍କିନ୍ ପାଇଁ ବେଷ୍ଟ ମଇଶ୍ଚରାଇଜର୍ କ'ଣ ଆଉ ବେଷ୍ଟ ଫେସ୍ ୱାଶ୍ କ'ଣ। ତ ମୁଁ ବେଶୀ ଜିନିଷ ତ କହିବିନି। ଆକ୍ଚୁଆଲି ମୋର ଡ୍ରାଏ ସ୍କିନ୍ ନାହିଁ, ମୋର ହେଉଛି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍। ତ ମୁଁ ଏସବୁ ଜିନିଷ ୟୁଜ୍ କରେ ନା, ବଟ୍ ମୁଁ ୱିଣ୍ଟର ଟାଇମ୍ରେ ମୋ ସ୍କିନ୍ ଟିକେ ଡ୍ରାଏ ହେଇଯାଏ, ତ ସେ ଟାଇମ୍ରେ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରେ, ସେଗୁଡ଼ାକୁ ଆପଣମାନଙ୍କୁ ସଜେଷ୍ଟ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ହେଇପାରେ ଭିଡ଼ିଓଟା ବହୁତ ବଡ଼ ହେଇପାରେ, ବଟ୍ ପ୍ଲିଜ୍ ପେସେନ୍ସ ରଖିକି ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, because ଏହି ଭିଡ଼ିଓ ଆଣିବା ପାଇଁ ମୋତେ ବହୁତ ସାରା ମାନେ ଏଫର୍ଟ ଦେବାକୁ ପଡ଼ିଛି ଏ ଭିଡ଼ିଓରେ, because first ତ ମୋର ଡ୍ରାଏ ସ୍କିନ୍ ନାହିଁ। ତ ଏବେ ଦେଖିବା ଫର୍ଷ୍ଟରେ ଆମେ ଡ୍ରାଏ ସ୍କିନ୍ DIY tips ଗୁଡ଼ାକ, ମାନେ ମର୍ଣ୍ଣିଂରେ ଆପଣମାନେ ଡ୍ରାଏ ସ୍କିନ୍ ଲୋକ କ'ଣ କ'ଣ କରିବେ। ତାପରେ ମୁଁ ଆପଣମାନଙ୍କୁ ମଇଶ୍ଚରାଇଜର୍ ଆଉ ଫେସ୍ ୱାଶ୍ ମଧ୍ୟ କହିବି କି ଡ୍ରାଏ ସ୍କିନ୍ ପାଇଁ କେଉଁଟା ବେଷ୍ଟ ରହିବ।
ପ୍ରଥମେ ଆମକୁ କ'ଣ କରିବାର ଅଛି, ନିଜ ଫେସ୍କୁ ପୁରା ଭଲ ଭାବେ କ୍ଲିନ୍ କରିନେବେ। ତାପରେ ଆପଣମାନେ ଏହି କଞ୍ଚା କ୍ଷୀର ସାହାଯ୍ୟରେ ନିଜ ଫେସ୍କୁ ଗୋଟେ କଟନ୍ ସାହାଯ୍ୟରେ ଭଲ ଭାବେ ପୋଛି ନେବେ, ମାନେ କ୍ଲିନ୍ କରିନେବେ। ତ ଯେତିକି ଏକ୍ସଟ୍ରା ଇମ୍ପ୍ୟୁରିଟିଜ୍, ଡର୍ଟସ୍ ଥିବ, ସେ ସବୁ ବାହାରିଯିବ ଫ୍ରେଣ୍ଡସ୍। ଆମେ ବନେଇବା ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଆମକୁ ଦରକାର ପାଉଡ଼ର ସୁଗର, ମାନେ ଚିନିକୁ ଆପଣମାନେ ନେଇକରି ଟିକେ ଛେଚିକିରି ଗୁଣ୍ଡ କରିଦେବେ, ପାଉଡ଼ର ଫର୍ମରେ କରିଦେବେ। ସେଥିରୁ ଆମକୁ ଗୋଟେ ଚାମଚ ପାଉଡ଼ର ସୁଗର ଦରକାର। ଆମେ ଏଥିରେ ଆଡ଼୍ କରିବା ବଡି ଅଲିଭ୍ ଅଏଲ୍। ତ ଏଇଠି ଆପଣମାନେ ଅଲିଭ୍ ଅଏଲ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତ ଯେଉଁ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ହୁଏ, ସେଇଟା ମଧ୍ୟ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ। ତ ଆପଣମାନେ ସେ କୋକୋନଟ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖିବେ ଆମର ସ୍କ୍ରବ୍ ରେଡ଼ି ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍। ସେକେଣ୍ଡରେ ଆମେ କରିବା ସ୍କ୍ରବିଂ। ତ ଏଇଠି ମୁଁ ଯେଉଁ ସ୍କ୍ରବ୍ ରେଡ଼ି କରି ରଖିଛି, ଏହା ସାହାଯ୍ୟରେ ହାଲକା ହାତରେ ମସାଜ କରିବି। ଏଥିରେ ଆମେ ସୁଗର ଆଡ଼୍ କରିଛେ। ସୁଗର ଆମ ସ୍କିନ୍କୁ ଡିହାଇଡ୍ରେଟ୍ ହେବାରୁ ହେଲ୍ପ କରିଥାଏ। ତ ଏଥିରେ ଯେଉଁ ପାର୍ଟିକଲ୍ସ ଥାଏ, ତାହା ସହିତ ଆପଣମାନେ ପୁରା ହାଲକା ଜେଣ୍ଟଲି ମସାଜ କରିବେ, ପୁରା ଜୋର ଜୋର ସେ ରବ୍ କରିବେନି, ଆପଣଙ୍କ ସ୍କିନ୍କୁ ଇରିଟେଟ୍ କରିପାରେ। ସେକେଣ୍ଡରେ ଆମେ ଏଥିରେ ଆଡ଼୍ କରିଛି ଅଲିଭ୍ ଅଏଲ୍। ଆପଣମାନେ କୋକୋନଟ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଅଲିଭ୍ ଅଏଲ୍ ଆମ ସ୍କିନ୍କୁ ଯେଉଁ ମଇଶ୍ଚରାଇଜ୍ ଯେଉଁ ହୁଏ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ। ଆଉ ଆମ ସ୍କିନ୍ରେ ଯେଉଁ ସିବମ୍ ଥାଏ, ଯେଉଁମାନଙ୍କ ସ୍କିନ୍ ଡ୍ରାଏ ହେଇଯାଏ, ସେମାନଙ୍କ ସ୍କିନ୍ରୁ ସିବମ୍ଟା କମିଯାଏ। ତ ଏହି ଅଲିଭ୍ ଅଏଲ୍ ବା କୋକୋନଟ୍ ଅଏଲ୍ ଆପଣମାନେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ସିବମ୍ ତିଆରି ହେବା ଷ୍ଟାର୍ଟ ହେବ ଆଉ ଆପଣଙ୍କ ସ୍କିନ୍ ନର୍ମାଲ୍ ସ୍କିନ୍ ଟୋନ୍ ହେବାରେ ହେଲ୍ପ କରିବ ଫ୍ରେଣ୍ଡ। ସେଥିପାଇଁ ଆପଣମାନେ ଏଇଠି ଅଲିଭ୍ ଅଏଲ୍ ବା କୋକୋନଟ୍ ଅଏଲ୍ ୟୁଜ୍ କରିକି ହାଲକା ହାତରେ ମସାଜ କରିବା ପରେ ନିଜ ଫେସ୍କୁ କ୍ଲିନ୍ କରିନେବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ମୋ ଫେସ୍କୁ ପୁରା କ୍ଲିନ୍ କରିନେଇଛି। ତାପରେ ଆପଣମାନେ ଓଦା ଟାୱେଲ୍ ସାହାଯ୍ୟରେ ଫେସ୍କୁ ପୋଛି ନେବେ। ତ ଫେସ୍କୁ ପୋଛିବା ଟାଇମ୍ରେ ଆପଣମାନେ ରବ୍ କରିକି ପୋଛିବେନି, ହାଲକା ଡ୍ୟାବ୍ କରି କରି ପୋଛିବେ। ରବ୍ କରିବେନି ବିଲକୁଲ ଫ୍ରେଣ୍ଡସ୍। ଡ୍ୟାବ୍ ଡ୍ୟାବ୍ କରିକି ପୁରା ଫେସ୍କୁ କ୍ଲିନ୍ କରିନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଫେସ୍ରେ ମୋର ଗୋଟେ ସାଇନ୍ ଆସିଛି, ମାନେ ଗୋଟେ ସଫ୍ଟନେସ୍ ପଳାଇଛି ମୋ ଫେସ୍ରେ ଗୋଟେ। ରିଏଲି ଫ୍ରେଣ୍ଡସ୍, ମୁଁ ନିଜେ ଫିଲ୍ କରିପାରୁଛି।
ଆମେ ଆପ୍ଲାଏ କରିବା ଫେସ୍ ପ୍ୟାକ୍। ତ ଏହି ଫେସ୍ ପ୍ୟାକ୍କୁ ଆପଣମାନେ ପୁରା ଫେସ୍ରେ, ନେକ୍ରେ ଆପ୍ଲାଏ କରିନେବେ ଭଲ ଭାବରେ। ଏଥିରେ ଆମେ ୟୁଜ୍ କରିଛେ ବେସନ। ବେସନ ଆମ ସ୍କିନ୍କୁ ଲାଇଟେନ୍ ଅପ୍ କରିବାରେ ହେଲ୍ପ କରେ, ସେଥିପାଇଁ ମୁଁ ଏଠି ବେସନ ୟୁଜ୍ କରିଛି। ସେକେଣ୍ଡରେ ଆମେ ୟୁଜ୍ କରିଛେ କ୍ଷୀରର ସର। ତ କ୍ଷୀର ସର ମଧ୍ୟ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ, ସେଥିପାଇଁ ମୁଁ ଏଠି କ୍ଷୀର ସର ଆଡ଼୍ କରିଛି। ଥର୍ଡ଼ରେ ଆମେ ଆଡ଼୍ କରିଛେ ହନି। ତ ଫ୍ରେଣ୍ଡସ୍, ହନି ଆପଣ ସମସ୍ତେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍, ସେଥିପାଇଁ ମୁଁ ଏଠି ହନିର ୟୁଜ୍ କରିଛି। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ହନି ଆଉ ଲେମନ୍ର ଭିଡ଼ିଓ ସେୟାର କରିଥିଲି, ସେଇଟା ମଧ୍ୟ ଆପଣଙ୍କ ସ୍କିନ୍ରେ, ଆପଣ ଡ୍ରାଏ ସ୍କିନ୍ ଲୋକେ ୟୁଜ୍ କରିପାରିବେ। ସେଇଟା ମଧ୍ୟ ବହୁତ ହି ବେନିଫିସିଆଲ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପ୍ସନ୍ରେ ବା କମେଣ୍ଟ ବକ୍ସରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଟ୍ରିଟମେଣ୍ଟ ହେଇସାରିବା ପରେ ଫେସ୍କୁ ନର୍ମାଲ୍ ପାଣିରେ ଆମେ କ୍ଲିନ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ କ୍ଲିନ୍ କରିନେଇଛି। କ୍ଲିନ୍ କରିସାରିବା ପରେ ମଇଶ୍ଚରାଇଜ୍ ଆପ୍ଲାଏ କରିବା ମଷ୍ଟ। ତ ଆପଣମାନେ ଯେଉଁ ଡ୍ରାଏ ସ୍କିନ୍ ଯେଉଁ ମଇଶ୍ଚରାଇଜ୍ ହୁଏ, ସେ ମଇଶ୍ଚରାଇଜ୍କୁ ସିଓର ଆପ୍ଲାଏ କରିନେବେ ଫ୍ରେଣ୍ଡସ୍।
ତ ଏବେ ଆପଣମାନେ ଦେଖିଲେ ମର୍ଣ୍ଣିଂର ନିଜ ଫେସ୍ର କିପରି ଯତ୍ନ ରଖିବେ ଡ୍ରାଏ ସ୍କିନ୍ ଲୋକ। ତ ଏଇଟା ଆପଣଙ୍କର ମର୍ଣ୍ଣିଂ ରୁଟିନ୍ ହେଲା। ଏଇଟା ଓନ୍ଲି ଫେସ୍ର ମୁଁ କହିଲି। ଯଦି ଆପଣମାନଙ୍କ ବଡି ମଧ୍ୟ ଡ୍ରାଏ ହେଉଛି, ତ ଆପଣମାନେ କ'ଣ କରିବେ? ଗାଧୋଇବା ପୂର୍ବରୁ ସବୁବେଳେ ଯେକୌଣସି favourite oil, like coconut oil ହଉ, ଅଲିଭ୍ ଅଏଲ୍ ହଉ, ଯେକୌଣସି ଆପଣଙ୍କ ଫେଭରେଟ୍ ଅଏଲ୍ରେ ପୁରା ବଡ଼ିରେ 5 ମିନିଟ୍ ମସାଜ କରିବେ। ତାପରେ ଆପଣମାନେ ଗାଧୋଇବେ। ଏପରି ଭାବରେ କରିଲେ ଆପଣଙ୍କ ବଡି ମଧ୍ୟ ହାଇଡ୍ରେଟ୍ ରହିବ ଆଉ ମଇଶ୍ଚରାଇଜିଂ ରହିବ। ସେକେଣ୍ଡ ଜିନିଷ, ଆପଣମାନେ ଯେଉଁ ସୋପ୍ ୟୁଜ୍ କରୁଛନ୍ତି ବା ଯେକୌଣସି ମାନେ ସାୱାର ଜେଲ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣମାନେ ଦେଖିବେ ଫୋମିଂଟା ବେଶୀ ନଥିବ, ଫୋମ୍ କମ୍ ଥିବ ଆଉ ସେଠି ଲେଖା ହେଇଥିବ କି ଏଇଟା ଡ୍ରାଏ ସ୍କିନ୍ ପାଇଁ ଲୋକ ୟୁଜ୍ କରିପାରିବେ। ଏପରି ଟାଇପ୍ର ସୋପ୍ ବା ଆପଣମାନେ ସାୱାର ଜେଲ୍ ୟୁଜ୍ କରିବେ। ଯେଉଁ ନର୍ମାଲ୍ ସୋପ୍ ଗୁଡ଼ାକ ହୁଏ, ସେଥିରେ ବହୁତ ଫୋମ୍ ହୁଏ ଆଉ ସେଇଟା ଆମ ସ୍କିନ୍କୁ ଡ୍ରାଏ କରିଦିଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ସୋପ୍ କିଣିବେ, ଲାଇକ୍ ଡଭ୍ ସୋପ୍ ଆପଣମାନେ ୟୁଜ୍ କରିପାରିବେ। ଗୋଟେ ସୋପ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଦେଉଛି। ଯଦି ଆପଣମାନେ ସୋପ୍ ୟୁଜ୍ କରୁଛନ୍ତି, ଡଭ୍ ସୋପ୍ ୟୁଜ୍ କରନ୍ତୁ। ଡଭ୍ ସୋପ୍ରେ ଅଏଲ୍ର ମାତ୍ରା ବହୁତ ଥାଏ, ତ ଡ୍ରାଏ ସ୍କିନ୍ ଲୋକ ପାଇଁ ଡଭ୍ ସୋପ୍ଟା ବହୁତ ବେଷ୍ଟ। ଆମେ ଜାଣିବା, ଏଇଟା ତ ହେଲା ଡ୍ରାଏ ସ୍କିନ୍ ମର୍ଣ୍ଣିଂ ରୁଟିନ୍। ତାପରେ ଆମେ ନିଜ ଫେସ୍କୁ ମଇଶ୍ଚରାଇଜ୍ କେଉଁଥିରେ କରିବା, ଡ୍ରାଏ ସ୍କିନ୍ ଲୋକ ପାଇଁ କେଉଁ ମଇଶ୍ଚରାଇଜ୍ ସବୁଠୁ ବେଷ୍ଟ ରହିବ? ତ ମୁଁ ଫାର୍ଷ୍ଟ ଆଫୋର୍ଡେବଲ୍ ମଇଶ୍ଚରାଇଜ୍ ଗୋଟେ କହିବି, ତାପରେ ଟିକେ କଷ୍ଟଲି ମଇଶ୍ଚରାଇଜର୍ କହିବି। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ, ମଇଶ୍ଚରାଇଜର୍ ବା ସ୍କିନ୍ ଉପରେ ଆମେ ଯାହା ବି ୟୁଜ୍ କରୁଛେ, ଟିକେ ଜିନିଷ କଷ୍ଟଲି ହେଇଥାଉ, ମାନେ କଷ୍ଟଲି ନାହିଁ, ଲାଇକ୍ ଭଲ ଜିନିଷ ଟିକେ ଆମେ ୟୁଜ୍ କରିବା ଦରକାର। Because ଯେଉଁ କମ୍, ମାନେ କମ୍ ପ୍ରାଇସ୍ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ହୁଏ, ସେଥିରେ ସେମାନେ କ'ଣ କ'ଣ ୟୁଜ୍ କରନ୍ତି ଆମେ ଜାଣିନଥାଉ। ସେଥିରେ ପ୍ୟାରାବିନ୍ ଥାଏ, ସଲଫର୍ ଥାଏ, ଯେଉଁଗୁଡ଼ାକ ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ। ତ ଆପଣମାନେ ଯେବେ ବି କୌଣସି ମଇଶ୍ଚରାଇଜର୍ ହଉ, ସୋପ୍ ହଉ, ଯାହା ବି ୟୁଜ୍ କରିବେ, ତ ଫାର୍ଷ୍ଟ ଆମେମାନେ ଇନଗ୍ରିଡ଼ିଏଣ୍ଟସ୍ ପଢ଼ିଦେବେ। ଡ୍ରାଏ ସ୍କିନ୍ ଲୋକ ପାଇଁ mainly jojoba oil, olive oil, glycerin ଏସବୁ ଜିନିଷ ଇନଗ୍ରିଡ଼ିଏଣ୍ଟ ଥିବ, ସେସବୁ ଟାଇପ୍ର ଆପଣମାନେ ମଇଶ୍ଚରାଇଜର୍ ୟୁଜ୍ କରିବେ। ତ ଫାର୍ଷ୍ଟ ଆମେ ଟିକେ ଆଫୋର୍ଡେବଲ୍ ମଇଶ୍ଚରାଇଜର୍ ଜାଣିବା। ତ ଆଫୋର୍ଡେବଲ୍ ମଇଶ୍ଚରାଇଜର୍ ମୁଁ ଯେଉଁଟା ପ୍ରେଫର୍ କରେ ଡ୍ରାଏ ସ୍କିନ୍, ମାନେ ମୁଁ ଯେତେବେଳେ ୱିଣ୍ଟରରେ ୟୁଜ୍ କରେ, ସେଟା ହେଉଛି ଲାକ୍ଟୋ କ୍ୟାଲାମାଇନ୍ର ଆଲୋଭେରା ମଇଶ୍ଚରାଇଜର୍ ଗୋଟେ ଅଛି। ଆପଣମାନେ ଦେଖିପାରିବେ ଡ୍ରାଏ ସ୍କିନ୍ ବୋଲି ଗ୍ରୀନ୍ କଲର୍ର। ସେହି ମଇଶ୍ଚରାଇଜର୍କୁ ଆପଣମାନେ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ବେଷ୍ଟ ରହିବ। ସେକେଣ୍ଡ ମଇଶ୍ଚରାଇଜର ନ୍ୟୁଟ୍ରିଜେନାର ଅଏଲ୍ ଫ୍ରି ମଇଶ୍ଚରାଇଜର୍। ନ୍ୟୁଟ୍ରିଜେନା ଅଏଲ୍ ଫ୍ରି ମଇଶ୍ଚରାଇଜର୍ରେ ଆପଣଙ୍କ ବେଷ୍ଟ ପାର୍ଟ କ'ଣ? ସେଥିରେ ଅଲରେଡ଼ି SPF 15 ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ହି ବେନିଫିସିଆଲ୍। Because ଆମେ ବାହାରକୁ ଯାଉ କିମ୍ବା ଘରେ ରହୁ, ଯଦି ଆପଣମାନେ ବାହାରକୁ ଯାଉଛନ୍ତି ସବୁବେଳେ, ତ ମିନିମମ୍ 40 SPFରୁ ଉପରକୁ ଆମକୁ ସନସ୍କ୍ରିନ୍ ଲଗାଇବା ବହୁତ ଜରୁରୀ। ଆଉ ଯଦି ଆପଣମାନେ ଘରେ ରହୁଛନ୍ତି, ତ ଆପଣମାନଙ୍କୁ ଆଟଲିଷ୍ଟ 15 SPFର ସନସ୍କ୍ରିନ୍ ସବୁବେଳେ ଲଗାଇବା ଇମ୍ପର୍ଟାଣ୍ଟ, because UV rays ସବୁବେଳେ ଆମ ସ୍କିନ୍କୁ ହାର୍ମ କରେ। ସୂର୍ଯ୍ୟଙ୍କ କିରଣ ଥାଉ କିମ୍ବା ନଥାଉ, ସୂର୍ଯ୍ୟ ଉଦୟ ହେଇଛନ୍ତି ମାନେ UV rays ଆମ ସ୍କିନ୍କୁ ହାର୍ମ କରିପାରେ ଆଉ ଆମ ସ୍କିନ୍କୁ ଟ୍ୟାନ୍ କରିପାରେ। ସେଥିପାଇଁ ଆପଣମାନେ ସନସ୍କ୍ରିନ୍ ମଷ୍ଟ ଆପ୍ଲାଏ କରିବେ। ଯେଉଁମାନେ ଭାବୁଛନ୍ତି କି ମୋର ତ ବାହାରୁ ଯିବା ନାହିଁ, ବହୁତ ସାରା ହାଉସ୍ ୱାଇଫ୍ ଥାନ୍ତି, କ'ଣ ସେମାନେ କ'ଣ ଭାବନ୍ତି, ମୁଁ ତ ବାହାରକୁ ଯାଏ ନା, ମୁଁ କାହିଁକି ସନସ୍କ୍ରିନ୍ ଆପ୍ଲାଏ କରିବି? ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ରୋଷେଇ କରନ୍ତି, ସେ ଟାଇମ୍ରେ ମଧ୍ୟ ଯେଉଁ ରୋଷେଇ ଯେଉଁ ହୁଏ, ସେଇଟା ମଧ୍ୟ ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ, ପିଗମେଣ୍ଟେସନ୍ କରିଦେଇଥାଏ। ସେଥିପାଇଁ ଆପଣମାନଙ୍କୁ ସନସ୍କ୍ରିନ୍ ଆପ୍ଲାଏ କରିବା ମଷ୍ଟ। ଯଦି ଆପଣମାନେ ମୋତେ ଫଲୋ କରୁଛନ୍ତି କିମ୍ବା ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଆପଣ ସମସ୍ତେ ହିଁ ସବସ୍କ୍ରାଇବର ମାନେ ବା ହାଉସ୍ ୱାଇଫ୍ ମାନେ ଯିଏ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ କରିକି ଆପଣମାନେ ଗୋଟେ ସନସ୍କ୍ରିନ୍ ନିଶ୍ଚୟ ବାଏ କରନ୍ତୁ। ଗୋଟେ ଭଲ ସନସ୍କ୍ରିନ୍, ଯେପରି VLCCର ହଉ, ନ୍ୟୁଟ୍ରିଜେନାର ହଉ, ବହୁତ ସାରା ସନସ୍କ୍ରିନ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ହେଲା ଫର୍ଷ୍ଟ ମଇଶ୍ଚରାଇଜର୍। ଦୁଇଟା ମଇଶ୍ଚରାଇଜ୍ କହିଲି।
ଥର୍ଡ଼ ମଏଶ୍ଚରାଇଜର ହେଉଛି ସେଟାଫିଲ୍ର ଗୋଟେ ମଏଶ୍ଚରାଇଜିଂ ଲୋସନ୍ ଅଛି, ସେଟା ବି ଆପଣମାନେ ୟୁଜ୍ କରିପାରିବେ। ମୁଁ ସାଇଡ଼୍ରେ କେଉଁଠି ପିକ୍ଚର ଲଗେଇଦେବି ଆପଣମାନଙ୍କୁ। ସେ ମଏଶ୍ଚରାଇଜର ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ, ଯଦି ଆକ୍ନେ ପ୍ରୋନ୍ ସ୍କିନ୍ ଅଛି, ମାନେ ଯଦି ଡ୍ରାଏ ସ୍କିନ୍ ପରେ ବି ଆପଣଙ୍କ ଫେସ୍ରେ ଆକ୍ନେ ପିମ୍ପଲ୍ସ ହେଉଛି, ତ ଆପଣମାନେ ସେଟାଫିଲ୍ର ସେଇ ମଏଶ୍ଚରାଇଜରକୁ, ମାନେ ଲୋସନକୁ ଆପ୍ଲାଏ କରିପାରିବେ। ଏଇଟା ହେଲା ଥର୍ଡ଼ ମଏଶ୍ଚରାଇଜର। ଏବେ ଜାଣିବା ଫୋର୍ଥ ମଏଶ୍ଚରାଇଜର। ଫୋର୍ଥ ମଏଶ୍ଚରାଇଜର best ମୁଁ କହିବି ପ୍ଲମ୍ର ମଏଶ୍ଚରାଇଜର, ଯେଉଁଥିରେ ଟି ଟ୍ରି ଅଏଲ୍ ଥିବ ବା ଆପଣଙ୍କ SPF ଥିବ। ଏପରି ଟାଇପ୍ର ଆପଣମାନେ ଖୋଜି ନେବେ ନେଟ୍ରେ ବା ଅନଲାଇନ୍ରେ ବା କୌଣସି ସପ୍ରେ ଯାଇକରି, ଡ୍ରାଏ ସ୍କିନ୍ ଲୋକ ପାଇଁ ପ୍ଲମ୍ର ମଏଶ୍ଚରାଇଜର କ'ଣ, ତ ଆପଣମାନେ ପାଇଯିବେ। ବଟ୍ ଗୋଟେ ଜିନିଷ, ପ୍ଲମ୍ର ମଏଶ୍ଚରାଇଜରରେ SPF ନଥାଏ, ତ ଆପଣମାନଙ୍କୁ ମାନେ ମଏଶ୍ଚରାଇଜର ଲଗାଇବା ପରେ ସନସ୍କ୍ରିନ୍ ଲଗାଇବା ମଷ୍ଟ। ଯଦି ଆପଣମାନେ ନ୍ୟୁଟ୍ରୋଜେନାର ବାଇ କରୁଛନ୍ତି, ତ ସବୁଠୁ ବେଷ୍ଟ, କାହିଁକିନା ଏଥିରେ SPF 15 ଥାଏ। ତ ଏଇଟା ଥିଲା ଚାରୋଟି ମଏଶ୍ଚରାଇଜର ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ମୋ ପାଖରେ କୌଣସି ବି ମଏଶ୍ଚରାଇଜର ଆଭେଲେବଲ୍ ନାହିଁ ଯାହା ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଫ୍ରେଣ୍ଡସ୍। ତ ଏଇଟା ପାଇଁ ବହୁତ ସରି ଫ୍ରେଣ୍ଡସ୍, କାହିଁକିନା ମୋ ସ୍କିନ୍ ହେଉଛି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍। ଯେତେବେଳେ ୱିଣ୍ଟର ସିଜନ୍ ଥାଏ, ସେ ଟାଇମ୍ରେ ମୁଁ ଲାକ୍ଟୋ କ୍ୟାଲାମାଇନ୍ ଆପ୍ଲାଏ କରେ। ଏବେ ସେଇଟା ମଧ୍ୟ ସରିଯାଇଛି, ତ ମୋ ପାଖରେ ମୁଁ ଆପଣମାନଙ୍କୁ ଦେଖେଇ ବି ପାରିବିନି ଫ୍ରେଣ୍ଡସ୍। ନମ୍ବର ସେକେଣ୍ଡ ହେଲା, ଆମେ କେଉଁ ଫେସ୍ ୱାଶ୍ରେ ୟୁଜ୍ କରିକି ନିଜ ଫେସ୍କୁ ଆମେ କ୍ଲିନ୍ କରିବା। ତ ମୁଁ ଫର୍ଷ୍ଟ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମର୍ଣ୍ଣିଂରେ ଯେଉଁ ଫେସ୍କୁ କ୍ଲିନ୍ କରୁଛନ୍ତି, ଯେଉଁ ମୁଁ ଆପଣମାନଙ୍କୁ DIY ଜିନିଷ ଦେଖେଇଲି ଏବେ, ମାନେ ଫେସ୍କୁ କ୍ଲିନ୍ କରିବା ପାଇଁ, ସେଇ ଟାଇପ୍ର ଆପଣମାନେ କରିପାରିବେ। ଆପଣମାନଙ୍କୁ ଫେସ୍କୁ ସ୍କ୍ରବ୍ ସବୁବେଳେ କରିବା ଦରକାର ନାହିଁ, ୱିକ୍ରେ ତିନିଥର ଆଟଲିଷ୍ଟ କରନ୍ତୁ, ଏନଫ୍ ରହିବ। ତ ଆପଣମାନେ ସକାଳୁ ଉଠି କ'ଣ ପାରିବେ? ଅଳ୍ପ ଟିକେ ବେସନ ଆଉ ଯେଉଁ କ୍ଷୀର ସର ହୁଏ, ମୁଁ ଗୋଟେ ଭିଡ଼ିଓ ସେୟାର କରିଛି ଆଗରୁ, ତ କ୍ଷୀର ସରକୁ ଅଳ୍ପ ଟିକେ ମିକ୍ସ କରି ହାତରେ ଆପଣ ନିଜ ଫେସ୍ରେ ଆପ୍ଲାଏ କରିପାରିବେ, କାହିଁକିନା ଆପଣଙ୍କ ଡ୍ରାଏ ସ୍କିନ୍, ତ ଯେଉଁ କ୍ଷୀର ସର ହୁଏ ସେଥିରେ ବହୁତ ଅଧିକ ମାତ୍ରାରେ ଘିଅ ରୁହେ, ଯାହା ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ବହୁତ ହେଲ୍ପ କରେ। ସେଥିପାଇଁ ଏଇଟା ଆପଣମାନେ ଆପ୍ଲାଏ କରିପାରିବେ। ଆଉ ରାତି ଟାଇମ୍ରେ ମୁଁ ଆକ୍ଚୁଆଲି ପ୍ରେଫର୍ କରେ ରାତି ଟାଇମ୍ରେ ନିଜ ଫେସ୍କୁ କ୍ଲିନ୍ କରିବା ଫେସ୍ ୱାଶ୍ ସହିତ। ତ ଆପଣମାନେ କ'ଣ କରିପାରିବେ? ଯେକୌଣସି ଡ୍ରାଏ, ମାନେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରନ୍ତୁ, ସେଥିରେ ଦେଖିବେ ଫୋମ୍ ଯଦି ଅଧିକ ନଥିବ, ମାନେ ଯେତେବେଳେ ଆମେ ଏମିତି ହାତରେ ରବ୍ କରୁ, ଦେଖିବେ ବହୁତ ସାରା ଫୋମ୍ ବାହାରେ ବହୁତ ସାରା ମାନେ ଫେସ୍ ୱାଶ୍ରେ। ସେପରି ଟାଇପ୍ର ଫେସ୍ ୱାଶ୍ ଆପଣଙ୍କୁ ୟୁଜ୍ କରିବାର ନାହିଁ, because ସେଇଟା ଆପଣଙ୍କ ସ୍କିନ୍କୁ ଡିହାଇଡ୍ରେଟ୍ କରିଦେବ। ସେଥିପାଇଁ ବେଷ୍ଟ ଫେସ୍ ୱାଶ୍ କ'ଣ ହେଉଛି? ଯେଉଁଟା ଆପଣଙ୍କ ସ୍କିନ୍ରେ ଅଏଲ୍ ବେସ୍ ଥିବ, ସେସବୁ ଟାଇପ୍ର ଫେସ୍ ୱାଶ୍ ଆପଣମାନେ ୟୁଜ୍ କରିପାରିବେ। ମୁଁ ଦୁଇଟା ଫେସ୍ ୱାଶ୍ ଏଇଟା ଆପଣମାନଙ୍କୁ ସଜେଷ୍ଟ କରିବି। ଗୋଟେ ହେଉଛି ଲାକ୍ମିର ଷ୍ଟ୍ରବେରୀ ଫେସ୍, ଯେଉଁଟା ରେଡ୍ କଲର୍ର ଆସେ, ଆପଣମାନେ ପ୍ରାୟ ଦେଖିଥିବେ। ମୁଁ ଆପଣମାନଙ୍କୁ ପିକ୍ଚର କେଉଁଠି ଇନସର୍ଟ କରିଦେବି। ରେଡ୍ କଲର୍ର ଲାକ୍ମିର ଗୋଟେ ଫେସ୍ ୱାଶ୍ ଆସେ, ସେଇଟା ଆପଣମାନେ ୟୁଜ୍ କରିପାରିବେ। ସେକେଣ୍ଡ ହେଉଛି ସେଟାଫିଲ୍ କ୍ଲିନଜର୍, ଯେଉଁଟା ଆମେ ସେଟାଫିଲ୍ର ଗୋଟେ ମଇଶ୍ଚରାଇଜର୍ ବି ଆସେ, ସେଟାଫିଲ୍ର ଗୋଟେ ଫେସ୍ ୱାଶ୍ ମଧ୍ୟ ଆସେ, ଏଇଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଥର୍ଡ଼ ହେଉଛି ରୂପ ମନ୍ତ୍ରା ଫେସ୍ ୱାଶ୍, ଯେଉଁଟା ମୁଁ ୟୁଜ୍ କରେ ରୂପ ମନ୍ତ୍ରା ଫେସ୍ ୱାଶ୍, because ସେଥିରେ ବହୁତ ଫୋମିଂ ହୁଏ ନା, ଆଉ ସେଇଟା ଅଏଲ୍ ବେସ୍, ତ ଏଇଟା ସବୁ ସ୍କିନ୍ ଟାଇପ୍ ଲୋକେ ୟୁଜ୍ କରିପାରିବେ। ତ ରୂପ ମନ୍ତ୍ରା ଫେସ୍ ୱାଶ୍ ଆଉ କିଏ ୟୁଜ୍ କରିପାରିବ? ଯେଉଁମାନଙ୍କ ଆକ୍ନେ ପ୍ରୋନ୍ ସ୍କିନ୍ ଅଛି, ପୁରା ଫେସ୍ରେ ଆକ୍ନେ ଅଛି, ପିମ୍ପଲ୍ସ ହେଇକି ଦାଗ ରହିଯାଇଛି, ତ ସେମାନେ ମଧ୍ୟ ରୂପ ମନ୍ତ୍ରା ଫେସ୍ ୱାଶ୍ ଆଉ ରୂପ ମନ୍ତ୍ରାର ମଇଶ୍ଚରାଇଜର୍ ଆପ୍ଲାଏ କଲେ ଆପଣଙ୍କ ଫେସ୍ ପୁରା କ୍ଲିୟର୍ ହେଇଯିବ ଫ୍ରେଣ୍ଡସ୍। ତ ଏହା ଥିଲା କିଛି ମଇଶ୍ଚରାଇଜର୍ ଆଉ କିଛି ଫେସ୍ ୱାଶ୍ର। ଯଦି ଆପଣମାନେ ନିଜ ଡ୍ରାଏ ସ୍କିନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି, ତ DIY product ବି ୟୁଜ୍ କରିବାକୁ ପଡ଼ିବ, ମାନେ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ମର୍ଣ୍ଣିଂରେ ରୁଟିନ୍ ଫଲୋ କରିବା କହିଲି, ସେସବୁ ମଧ୍ୟ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ ଯେଉଁ ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର୍ ମୁଁ କହିଲି, ସେଟା ମଧ୍ୟ ସେୟାର କରିବି। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି, because ମୋତେ ଗୋଟେ ଭିଡ଼ିଓ ଆଣିବା ପାଇଁ ବହୁତ ମେହନତ କରିବାକୁ ପଡ଼େ। ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ଏବଂ ଏପରି ଟାଇପ୍ର ଆଉ କୌଣସି ଆଉ ଅନ୍ୟ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ସିଓର ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ଫ୍ରେଣ୍ଡସ୍।